ମଙ୍ଗ ଧରିଲେ ଶାହାବାଜ ଶରିଫ। ଦେଶର 23ତମ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଶାହାବାଜ। ଶପଥ ନେବା କ୍ଷଣି ଦେଶକୁ ବିକାଶର ରାସ୍ତାରେ ଆଗେଇ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଗାଦିରେ ବସିବା ପରେ ତାଙ୍କ ସମ୍ମୁଖକୁ ଅନେକ ଚ୍ୟାଲେଞ୍ଜ ଆସିବ, ଏଥିରେ ସନ୍ଦେହ ନାହିଁ। ଏହାକୁ ସେ କେମିତି ସାମ୍ନା କରିବେ, ଏ ପ୍ରଶ୍ନ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ବିଶେଷ କରି ଅର୍ଥନୀତି ଏବଂ ଆମେରିକା, ଚୀନ ଓ ଭାରତ ସହିତ ତାଙ୍କର ସମ୍ପର୍କକୁ ନେଇ କୂଟନୈତିକ ସ୍ତରରେ ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇଛି।
मैं
मैं मोहम्मद शहबाज शरीफ
सिद्क दिल से हल्फ उठाता हूँ
सिद्क दिल से हल्फ उठाता हूँ
कि मैं खुलूस नीयत से पाकिस्तान का हामी और वफादार रहूँगा।
कि मैं खलूस नीयत से पाकिस्तान का हामी और वफादार रहूँगा।
ପାକିସ୍ତାନରେ ଶାହାବାଜ ଯୁଗ ଆରମ୍ଭ। ଏଣିକି ପାକିସ୍ତାନ ଦେଖିବ ବିକାଶର ସ୍ୱପ୍ନ, ସଳଖିବ ଅର୍ଥନୀତିର ମେରୁଦଣ୍ଡ। ଏମିତି କିଛି ଆଶା କରି ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଶାହାବାଜ ଶରିଫ। ପାକିସ୍ତାନର 23ତମ ପ୍ରଧାନମନ୍ତ୍ରୀ ଭାବେ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ଉପରାଷ୍ଟ୍ରପତି ସାଦିକ ସଞ୍ଜରାନୀ।
के साथ
ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା କ୍ଷଣି ବିଦେଶୀ ଦେଶଗୁଡ଼ିକ ସହ ଉତ୍ତମ ସମ୍ପର୍କ ରଖିବା ନେଇ ଘୋଷଣା କରିଛନ୍ତି ଶାହବାଜ।
काम यकजहती और खुशहाली की खातिर अंजाम दूंगा।
और हमेशा पाकिस्तान की खुद मुख्तारी, सालमियत, इस्तेहकाम, यकजहती और खुशहाली की खातर अंजाम दूंगा।
ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପରେ ଶାହବାଜଙ୍କ ସାମ୍ନାରେ ରହିବ ଅନେକ ଚ୍ୟାଲେଞ୍ଜ। କାରଣ ବ୍ୟକ୍ତିଗତ ଇତିହାସ ଏବଂ ବର୍ତ୍ତମାନ ଦେଶର ଅବସ୍ଥାକୁ ଦେଖିଲେ ଆଗାମୀ ଦିନରେ ତାଙ୍କୁ ବଡ଼ ଧରଣର ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ଅର୍ଥନୈତିକ ସଙ୍କଟ। ବେଶ କିଛି ଦିନ ଧରି ରାଜନୈତିକ ଅସ୍ଥିରତା ଲାଗି ରହିଥିବା ପାକିସ୍ତାନରେ ଅର୍ଥନୈତିକ ସଙ୍କଟ ଦୀର୍ଘ ଦିନରୁ ଲାଗି ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହାକୁ ପ୍ରତିହତ କରି ନ ପାରି ଗାଦିଚ୍ୟୁତ ହେଲେ। ତେଣୁ ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ଶରିଫଙ୍କ ପାଇଁ ମଧ୍ୟ ଅର୍ଥନୈତିକ ସଙ୍କଟ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଦରଦାମ ବୃଦ୍ଧି, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଏବଂ ଋଣ ବୋଝରୁ ଦେଶକୁ ମୁକୁଳାଇବା ଶାହବାଜଙ୍କ ପ୍ରାଥମିକତା ରହିବ। ନିକଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନର ଏକ ରିପୋର୍ଟ ଅନୁସାରେ ଦେଶରେ ବିଦେଶୀ ପାଣ୍ଠି ସାପ୍ତାହିକ ହିସାବରେ 6.04% ହ୍ରାସ ପାଇଛି। ଚଳିତ ମାସ 1 ତାରିଖ ସୁଦ୍ଧା ପାକିସ୍ତାନର ବିଦେଶୀ ପାଣ୍ଠିରେ ମାତ୍ର 1131.92 ମିଲିୟନ ଡଲାର ଗଚ୍ଛିତ ରହିଛି। 2020 ମସିହା ଜୁନ୍ ମାସ ପରେ ଏହା ସବୁଠାରୁ କମ୍। ସେହିପରି ଗତବର୍ଷ ଜୁଲାଇ ମାସରୁ ଚଳିତ ବର୍ଷ ମାର୍ଚ୍ଚ ମଧ୍ୟରେ ପାକିସ୍ତାନର କାରବାର ନିଅଣ୍ଟ 70.14% ବୃଦ୍ଧି ପାଇଛି, ଯାହାର ପରିମାଣ 35.393 ବିଲିୟନ ଡଲାର। ଅନ୍ୟପଟେ ପାକିସ୍ତାନରେ ବିଜୁଳି ସଙ୍କଟ ମଧ୍ୟ ଦେଖାଦେଇଛି। ତେଣୁ ଅର୍ଥନୈତିକ ସଙ୍କଟରୁ ଦେଶକୁ ଉଦ୍ଧାର କରିବା ଶାହବାଜ ଶରିଫଙ୍କ ସବୁଠାରୁ ପ୍ରାଥମିକତା ରହିବ। ବିରୋଧୀଙ୍କୁ ଏକଜୁଟ କରିବା। ଇମ୍ରାନ ଖାନଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଶାହବାଜ ଶରିଫଙ୍କ ଟିମ୍ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ବା ପିଏମ୍ଏଲ୍ଏନ୍, ବିଲୱାଲ ଭୁଟ୍ଟୋ ଜର୍ଦାରୀଙ୍କ ପାର୍ଟି ପାକିସ୍ତାନ ପିପୁଲ୍ସ ପାର୍ଟି ଏବଂ ଫଜଲ ଉର ରେହମାନଙ୍କ ଦଳ ଜମିୟତ ଉଲେମା ଇ ଇସଲାମ ସହ ମେଣ୍ଟ କରିଛି। ତେଣୁ କ୍ୟାବିନେଟ୍ ଗଠନ ସମୟରେ ଶାହବାଜ ନିଜର ସହଯୋଗୀ ଦଳଗୁଡ଼ିକୁ କିଭଳି ପ୍ରାଧାନ୍ୟ ଦେଉଛନ୍ତି, ତାହା ସବୁଠାରୁ ବଡ଼ କଥା। ସେହିପରି ବିଲୱାଲ ଭୁଟ୍ଟୋଙ୍କୁ କେଉଁ ପଦବୀ ମିଳିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ ସେ ହେଉଛନ୍ତି ବେନଜିର ଭୁଟ୍ଟୋଙ୍କ ପୁଅ ଏବଂ ଜୁଲଫିକର ଅଲି ଭୁଟ୍ଟୋଙ୍କ ନାତି। ଅନ୍ୟପଟେ ଶାହବାଜ ଜଣେ ରୋଲ୍ your sleeves up ଭଳି ବ୍ୟକ୍ତିତ୍ୱ, ଅର୍ଥାତ୍ ଜଣେ ଅନ୍ୟ ଜଣଙ୍କୁ ଶୁଣିବାର ଇଚ୍ଛା ପ୍ରକାଶ କରୁନଥିବା ବ୍ୟକ୍ତିତ୍ୱ। ତେଣୁ ଏଭଳି ବ୍ୟକ୍ତିତ୍ୱ ରଖିଥିବା ଶାହବାଜ ଶରିଫ ନିଜର ସହଯୋଗୀ ଦଳଙ୍କୁ ନେଇ କେମିତି ଆଗକୁ ବଢ଼ିବେ, ତାହା ଅନ୍ୟତମ ଚ୍ୟାଲେଞ୍ଜ। ସେନା ସହ ସମ୍ପର୍କ। ଶାହବାଜ ଶରିଫଙ୍କ ପାଇଁ ଏବେ ସବୁଠାରୁ ବଡ଼ ଚିନ୍ତା ହେଲା ସେନା ମୁଖ୍ୟ ନିଯୁକ୍ତି। ଖୁବ୍ ଶୀଘ୍ର ବର୍ତ୍ତମାନର ସେନା ମୁଖ୍ୟ କମର ଜାଭେଦ ବାଜୱା ଅବସର ନେବେ। ତେଣୁ ସେ ଅବସର ନେଲା ପରେ ଆର୍ମି ମୁଖ୍ୟ କିଏ ହେବେ, ତାହା ଶାହବାଜଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କାରଣ ପାକିସ୍ତାନର ରାଜନୀତିରେ ସେନାର ମୁଖ୍ୟ ଭୂମିକା ରହିଛି।
ଦେଶ ସହ ସମ୍ପର୍କ। ଦେଶକୁ ମଜବୁତ ସ୍ଥିତିରେ ରଖିବାକୁ ହେଲେ ବିଦେଶ ସହ ସମ୍ପର୍କ ଜରୁରୀ। ଏହି ପରିପ୍ରେକ୍ଷୀରେ ଅନ୍ତର୍ଜାତୀୟ ସମ୍ପର୍କକୁ ସୁଦୃଢ଼ କରିବାକୁ ହେଲେ ଶାହବାଜ ଶରିଫଙ୍କୁ କୂଟନୈତିକ ପାଚେରୀକୁ ସଜାଡ଼ିବାକୁ ପଡ଼ିବ। ବିଶେଷ କରି ଆମେରିକା ଓ ଚୀନ ସହ ସମ୍ପର୍କକୁ ସମତୁଲ କରିବାକୁ ଶାହବାଜ ପ୍ରୟାସ କରିବେ। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆମେରିକାକୁ ଆଳ କରି ବିଦେଶୀ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଥିଲେ। ଏହାକୁ ନେଇ ଆମେରିକା ପାକିସ୍ତାନ ଉପରେ ଖପା ଅଛି। ଅନ୍ୟପଟେ ଚୀନ ମଧ୍ୟ ଶାହବାଜକୁ ନେଇ ଅନେକ ଆଶାବାଦୀ ଅଛି। ଭାରତ ସହ ମଧ୍ୟ ଉତ୍ତମ ସମ୍ପର୍କ ନେଇ ଶାହବାଜ ଶରିଫ କହିଛନ୍ତି। କିନ୍ତୁ ଏହାରି ଭିତରେ କାଶ୍ମୀର ପ୍ରସଙ୍ଗକୁ ପୂରେଇ ସେ କେଁ ଭରି ଦେଇଛନ୍ତି। ସେପଟେ ଶାହବାଜ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହାସହ ଭାରତ ଆତଙ୍କବାଦ ମୁକ୍ତ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ଚାହେଁ ବୋଲି ମୋଦି କହିଛନ୍ତି। ତେଣୁ ଆମେରିକା, ଚୀନ ଓ ଭାରତ ସହ ସୁସମ୍ପର୍କ ସ୍ଥାପନ ଶାହବାଜଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ରହିବ। ଶେଷ ହୋଇନି ଇମ୍ରାନ ଟେନସନ। ସରକାର ସିନା ଭାଙ୍ଗିଗଲା, କିନ୍ତୁ ଶାହବାଜ ଶରିଫଙ୍କ ପାଇଁ ଏବେ ବି ଇମ୍ରାନ ଖାନ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। କାରଣ ଇମ୍ରାନଙ୍କ ସମର୍ଥକ ଏବେ ବି ଇମ୍ରାନଙ୍କ ସର୍ତ୍ତା ୱାପସି ପାଇଁ ଲଢ଼େଇ ଜାରି ରଖିଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ ନହେଲେ 2023 ନିର୍ବାଚନରେ ଶାହବାଜଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ। କାରଣ ଇମ୍ରାନଙ୍କ ଲଢ଼େଇ ଆଗକୁ ଜୋରଦାର ହେବ। କ୍ଲିନ୍ ପିଏମ୍ ଭାବେ ଗଢ଼ିବା। ନୱାଜ ଶରିଫଙ୍କ ଭଳି ଶାହବାଜ ଶରିଫଙ୍କ ବିରୋଧରେ ଏକାଧିକ ଦୁର୍ନୀତି ଅଭିଯୋଗ ରହିଛି। 2019 ଡିସେମ୍ବର ମାସରେ ସେ ଆଇନଗତ ସମସ୍ୟାରେ ପଡ଼ିଥିଲେ। ମନି ଲଣ୍ଡରିଂ ମାମଲାରେ ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ ଶାହବାଜ ଏବଂ ତାଙ୍କର ପୁଅଙ୍କ 23ଟି ସମ୍ପତ୍ତି ବାଜେୟାପ୍ତି କରିଥିଲା। 2020 ମସିହା ସେପ୍ଟେମ୍ବର ମାସରେ ଏନ୍ବିଏ ତାଙ୍କୁ ଗିରଫ କରିଥିଲା। ପରେ 2021 ମସିହା ଏପ୍ରିଲ ମାସରେ ଲାହୋର ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ଅନ୍ୟପଟେ ପଳାତକ ଘୋଷିତ ହୋଇଥିବା ନୱାଜ ଶରିଫ ଆସନ୍ତା ମାସରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଚର୍ଚ୍ଚା ହେଉଛି। ତେଣୁ ସେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପରେ ଶାହବାଜଙ୍କ ଇମେଜ ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ପୂର୍ବରୁ ପାକିସ୍ତାନର ଅନେକ ପ୍ରଧାନମନ୍ତ୍ରୀ ନିଜର 5 ବର୍ଷ କାର୍ଯ୍ୟକାଳ ପୂର୍ଣ୍ଣ କରିବାରେ ଅସମର୍ଥ ହୋଇଛନ୍ତି। ସ୍ୱାଧୀନତା ପରେ ଭାରତ ପାକିସ୍ତାନ ବିଭାଜନ ହେବାର ପ୍ରଥମ 10 ବର୍ଷ ମଧ୍ୟରେ 7 ଜଣ ପ୍ରଧାନମନ୍ତ୍ରୀ ଦେଶ ଶାସନର ଭାର ମୁଣ୍ଡାଇଥିଲେ। ଏହାପରେ ମଧ୍ୟ କୌଣସି ପ୍ରଧାନମନ୍ତ୍ରୀ ପୂର୍ଣ୍ଣ ସମୟ ପୂରଣ କରିନାହାନ୍ତି। ତେଣୁ ଶାହବାଜଙ୍କ ପକ୍ଷେ ଏହା କେମିତି ହେବ, ତାହା ମଧ୍ୟ ଚର୍ଚ୍ଚାର ବିଷୟ। Bureau report, News 18 Odia.